ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଗ୍ଲାସ୍ ପାଣି ସହିତ ସ୍ୱାଗତ ଜଣାଇବା ଆଜିର ସକାଳକୁ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ଅବଶ୍ୟ କିଛି ଲିଙ୍କ ନାହିଁ, କିନ୍ତୁ ସକାଳ କଥା ଶୁଣି ଏଇ ଗୀତଟି ମନକୁ ଆସିଲା। ଘର ଲୋକଙ୍କ ପଖାଳ ଖାଇବା ଦେଖି ମୋର ତ ଲୋଭ ହେଉଥାଏ, କିନ୍ତୁ ମୁଁ ନିଜକୁ କଣ୍ଟ୍ରୋଲ କରି ପଖାଳ ଜାଗାରେ ଚୁଜ୍ କଲି ଗୋଟେ ଆପେଲ୍ ଆଉ ଗୋଟେ ଗୁଆଭାକୁ ବ୍ରେକଫାଷ୍ଟରେ ଖାଇବା ପାଇଁ। ଜାଣିଛି ଆଜ୍ଞା, ଆମ ଓଡ଼ିଆମାନଙ୍କର ପଖାଳ ବିନା ଦିନ କଟେନି, କିନ୍ତୁ ମୁଁ କାଳେ ପଖାଳ ଖାଇକି ପୁଣି ଶୋଇଯିବି, ସେଥିପାଇଁ ମୁଁ ସପ୍ତାହରେ ଥରେ ପଖାଳ ଖାଏ, ଆଉ ସେଇଟା ଛୁଟି ଦିନ ଗୁଡ଼ାରେ ଖାଇକି ଆରାମରେ ଶୁଏ, ଆଉ କେହି କିଛି କହିବାକୁ ନଥାନ୍ତି। କିଛି କାମ ଯୋଗୁଁ ଏବେ ଟିକେ ଜିମ୍ ଯିବା ବନ୍ଦ ଅଛି, ସେଥିପାଇଁ କିଛି ଟାଇମ୍ ବାହାର କରି ଘରେ ହିଁ ଅଳ୍ପ ବହୁତ ଏକ୍ସରସାଇଜ କରିଦେଉଛି। ତାପରେ ଟିକେ ଛତୁଆ ଖାଇ ମୁଁ ଆଉ ମୋ ଭଣଜା ଲାଗିଗଲୁ ନିଜ ନିଜ ଡେଲି ୱାର୍କରେ। ସିଏ ତା ଖେଳ ଦୁନିଆରେ ଆଉ ମୁଁ ମୋ କାମରେ। ଆପଣମାନେ ବି ବ୍ରେକଫାଷ୍ଟରେ କ'ଣ ଖାଇବାକୁ ପସନ୍ଦ କରନ୍ତି, କମେଣ୍ଟରେ ଲେଖି ନିଶ୍ଚିନ୍ତ ଜଣାଇବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।